ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ରାଉରକେଲାର ସେକ୍ଟର 4 ରାଉରକେଲା କଲେଜ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସହ ଏନ୍ଟିପିସିର ମିଳିତ ଆନୁକୂଲ୍ୟରେ ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଭାରତୀ ବରୁଆଙ୍କ ଅଧ୍ୟକ୍ଷତା, ସହାୟକ ପ୍ରାଧ୍ୟାପକ ଅନୁପ ଏକାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶୀଲା ରୀତା ପ୍ରଭା କୁଜୁର ମୁଖ୍ୟ ଅତିଥି, ଏନ୍ଟିପିସି ସହ ପ୍ରବନ୍ଧକ ସ୍ୱପ୍ନଜିତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତମାଖୁ ବ୍ୟବହାରର ପ୍ରଭାବ ଓ ନିରାକରଣ ଦିଗରେ ଉପାଦେୟ ତଥ୍ୟମାନ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷତା କରୁଥିବା ଶ୍ରୀମତୀ ବରୁଆ ଅତିଥି ପରିଚୟ, କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଡକ୍ଟର କୁଜୁର ତମାଖୁର ବ୍ୟବହାର ଦ୍ୱାରା କିପରି ପରିବାର, ଆର୍ଥିକ ଓ ସାମାଜିକ ସମ୍ପର୍କ କ୍ଷେତ୍ରରେ କୁପ୍ରଭାବ ପକାଉଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମହାନ୍ତି ପ୍ରୋଜେକ୍ଟର ମାଧ୍ୟମରେ ବିଭିନ୍ନ ଚିତ୍ର ଓ ତଥ୍ୟ ସମ୍ବଳିତ ରିପୋର୍ଟ ମାଧ୍ୟମରେ ସମାଜ, ବିଶେଷ କରି ଯୁବ ଓ ଛାତ୍ର ସମାଜ ପ୍ରଭାବିତ ହୋଇ ନିଜ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଉଛନ୍ତି, ସେ ସମ୍ପର୍କରେ ତଥା ଏହାର ନିରାକରଣ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ସେ କହିଥିଲେ ଯେ ମୁଁ କ'ଣ ଜାଣିଲି ତାହା ବଡ଼ କଥା ନୁହେଁ, ମୁଁ ଜାଣିଲା ପରେ ସମାଜକୁ କ'ଣ ଜଣାଇଲି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସମସ୍ତଙ୍କ ଉଦ୍ୟମରେ ତମାଖୁ ବର୍ଜନ ସହ ପରିବେଶ ସୁରକ୍ଷା କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଶେଷରେ ଇଂରାଜୀ ବିଭାଗର ପ୍ରାଧ୍ୟାପକ ରଶ୍ମିରଞ୍ଜନ ରାଉତ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ସର୍ବଶ୍ରୀ ରଞ୍ଜିତ ପ୍ରଧାନ, ବନ୍ଦନା ସୋରେନ, ଦୀପାଳି ପ୍ରଧାନ, ତରଣୀ ନାୟକ, କରୁଣାକର ପାଟଶାଣୀ, ଶ୍ରୀରାମ ମହାର, ଅଜିତ ବେଗ, ରଶ୍ମିପ୍ରଭା ମଥାନ, ମନୋଜ କୁମାର ଦଳେଇ, ପ୍ରିୟଙ୍କା ପଲେଇଙ୍କ ସମେତ କଲେଜର ବହୁ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ମନୀଷ ମହାରଣା, ପୂର୍ଣ୍ଣିମା ଲୋହାର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।